Friends, welcome back to my blog. ଆପଣ ତ ଅଲରେଡ଼ି ଜାଣିଦେଇଥିବେ ଯେ ଆମେ କୁଆଡ଼େ ଯାଉଛୁ। ଆମ ଖୁସି ଆପଣମାନଙ୍କୁ କହିଦେଇଥିବ। ଆମେ ତ ଆଜି ଫାଇନାଲି ସମସ୍ତେ ପିଲା ମିଶିକି ଆମେ ଯାଉଛୁ ବାଲିଯାତ୍ରା। ହଁ, କିଛିଟା ମିସ୍ ଅଛନ୍ତି, ତାଙ୍କର ଟିକେ କାମ ପଡ଼ିଲା, ସେ ଆସିଲେନି। ଆମେ ଯେତିକିଟା ଆସିପାରିଛୁ ଆସିଛୁ। ଏଥର ଖୁସି ରେକର୍ଡ଼ ବ୍ରେକ୍ କରିଦେଇଛି, କାରଣ ଆମ ସହିତ କେବେ ବି କୌଣସି ଛୋଟ ଛୁଆ ବୁଲିବାକୁ ଆମେ ନେଉନଥିଲୁ। ଏଥରକ ଫାଷ୍ଟ ସିଏ ଛୋଟ ଛୁଆ ଯିଏକି ଆମ ସହିତ ଯାଇଛି। ଆମର ପ୍ଲାନ୍ ଥିଲା ପୁରା ଆମ ଘରଠୁ ହିଁ ଆମେ ଟାଉନ୍ ବସ୍ ଧରିବୁ, କିନ୍ତୁ ଧରିପାରିଲୁ ନାହିଁ, ଯେହେତୁ ଟାଇମ୍ ଆମ ପାଖରେ ଆମର ପଳେଇଥିଲା। ତ ଆମକୁ ଅଟୋରେ ଆସିକି ତାପରେ ଆମେ କଟକକୁ ଡାଇରେକ୍ଟ ଆମେ ବସ୍ ଧରିଥିଲୁ। ତାପରେ ଯାଇକି କଟକରେ ପହଞ୍ଚି ଯାଇଥିଲୁ। ଆମେ କଟକରେ ପହଞ୍ଚିଲା ଆସିକି ସୂର୍ଯ୍ୟ ଅସ୍ତ ହେଉଥିଲେ, ମହାନଦୀର ସୂର୍ଯ୍ୟାସ୍ତ ଆମେ ଦେଖିଲୁ, ସିନ୍ ଦେଖିଲୁ, ବହୁତ ଭଲ ଲାଗୁଥିଲା। କିନ୍ତୁ ବସ୍ରେ ମୋତେ ଗୋଟେ ବିରକ୍ତ ଲାଗିଲା, କାରଣ ଦୁଇ ଜଣ ଥିଲେ, ସେ କ'ଣ ହେବେ, ଆଇଦର ବାପା ଝିଅ କି କ'ଣ ହେବେ, ସେ ଏତେ ମୁଣ୍ଡ ଖାଉଥିଲେ ଗପିକି। ଆଉ ନହେଲେ ବହୁତ ଆରାମସେ ଆମେ ପହଞ୍ଚି ଯାଇଥିଲୁ। ଆମେ ବହୁତ ହି ଏକ୍ସାଇଟେଡ଼୍ ଥିଲୁ, କାହିଁକିନା ଆମେ ପ୍ରଥମ ଥର ଅଜଣା ସହରକୁ ଆସିଥିଲୁ, ଯାହାର ରାସ୍ତାଘାଟ ଆମେ କିଛି ବି ଜାଣିନୁ। ଆମେ କୌଣସି ପିଲା ଆମେ ତା ରାସ୍ତାଘାଟ ଜାଣିନୁ। ହଁ, ମୁଁ ଗଲା ବର୍ଷ ଆସିଥିଲି, କିନ୍ତୁ ମୁଁ ଏତେ କିଛି ବି ଜାଣିନି କଟକର। ତଥାପି ଆମେ ପଳେଇ ଆସିଥିଲୁ। ହଁ, କଟକ ବାଲିଯାତ୍ରା ଏପଟେ ସେପଟେ କହିକି ପଳେଇ ଆସିଥିଲୁ। ଆମର କଟକ ବାଲିଯାତ୍ରାର 2 କିଲୋମିଟର ପୂର୍ବରୁ ଆମେ ଓହ୍ଲେଇଥିଲୁ। ଆମେ ଲୋକେସନ୍ ତ ତା ପୂର୍ବରୁ ବହୁତ ସାରା ଆମେ ଚେକ୍ କରିଥିଲୁ। ଖାସ୍ କରି ବର୍ଷାକୁ ଦାୟିତ୍ୱ ଦିଆଯାଇଥିଲା ଲୋକେସନ୍ର, କେଉଁ ପଟେ ବସ୍ ଯାଉଛି, କେଉଁ ପଟେ ଥୋଉଛି, ସବୁ ସବୁ ସେ ଦେଖିଥିଲା। ତଥାପି ବାଲିଯାତ୍ରା ପଡ଼ିଆରୁ ଆଗରୁ ବସ୍ ଯାଏ, କିନ୍ତୁ ଗହଳି ସକାଶେ କିଛି ବି ଅଟୋ ଫଟୋ କିଛି ବି ସିଆଡ଼େ ଆଲାଉ ନାହିଁ। ଫାଇନାଲି ଆମେ ବାଲିଯାତ୍ରାରେ ପହଞ୍ଚିଲା ଆସିକି ସନ୍ଧ୍ୟା ହେଇଥିଲା, ଲେଟ୍ ହେଇଯାଇଥିଲା। କିନ୍ତୁ ଯେହେତୁ ଆମେ ବୁଲିବାକୁ ଆସିଛୁ, ବୁଲିବୁନି କେମିତି? ଆମେ 2 ଘଣ୍ଟା ହେଉ କି 3 ଘଣ୍ଟା ହେଉ, ଆମେ ଯେମିତି ହେଲେ ବି ଯେତିକି ବୁଲିବା କଥା ବୁଲି ଦେଇକି ପଳେଇ ଆସିବୁ। ଫାଇନାଲି ଆମେ ଏଣ୍ଟ୍ରି କଲୁ। ଆମେ ଫାଷ୍ଟ କନଫ୍ୟୁଜ୍ ହେଇଯିବୁ, କେଉଁ ପଟେ ଯିବୁ, ଏତେ ବଡ଼ ଜାଗା, କେଉଁ ପଟେ ଯିବୁ, କେଉଁ ପଟେ ବାହାରିବୁ, ପୁଣି ଅଛି ନା, ପୁଣି ଟାଇମ୍ ହେଇଯିବ ଆମର, ପୁଣି ବସ୍ ଧରିକି ପୁଣି ଘରକୁ ଆସିବାର ଅଛି। ଆମେ ବାଁ ପଟୁ ବୁଲିବା ଷ୍ଟାର୍ଟ କଲୁ, କିନ୍ତୁ ଆମର ଭୁଲ ହେଲା, ବାଁ ପଟେ ଖାଲି ଗ୍ରୋସରୀ ଜିନିଷ ଥିଲା, ଯେଉଁଟା ଆମର କିଛି ଦରକାର ହିଁ ନାହିଁ। ଖାଲି ଆମେ ଦେଖିବାକୁ ଆସିନୁ ବୋଲି କେଉଁ ପଟେ କ'ଣ ଦେଖିବୁ? ଯାହା ଆମେ ଶୁଣିଥିଲୁ ଯେ ମାଛ ଆକ୍ୱାରିୟମଟା ପଡ଼ିଛି, କିନ୍ତୁ ଆମ ବେଳା ଖରାପ, କାହିଁକି ନା ମାଛ ଆକ୍ୱାରିୟମରେ ପଇସା ଲାଗୁଛି 150 ଟଙ୍କା। ଆମର କିଏ ଦେଇକି ଏଣ୍ଟ୍ରି କରିବ? ତ ଦରକାର ନାହିଁ, ଆମେ ଯାହା ବାହାରେ ଦେଖିବୁ। ହଁ, ମୂଳରୁ ତ ଦେଖିନୁ କେମିତି କ'ଣ। ମୁଁ ଗଲା ବର୍ଷ ଆଇଥିଲି, ଆଉ କେହି ଆମର ଦେଖିନଥିଲେ ଆମ ଗ୍ରୁପ୍ର। ତ ଏଥର ଗଲୁ, ଗୋଟେ ମଜା ହେଲା ଆସିଲା। ଆମେ ପିଲା ତକ ଖାଲି ଯାଇକି ବୁଲିଲୁ, ଏନ୍ଜୟ କଲୁ, ଖାଇଲୁ, ଆସିଲୁ। ହଁ, ସେଲ୍ଫି ପାଇଁ କିଛିଟା ଜାଗା ହେଇଥିଲା, ଆମେ ଦେଖିଲୁ। ଏଥରକ ଭଲ ସୁବିଧା କରିଛନ୍ତି, ଘୋଡ଼ା, ଓଟ ଆଉ ଅଟୋ ବି, ଯେଉଁ ବ୍ୟାଟେରୀ ଅଟୋ ବି ବୁଲୁଛନ୍ତି, ବୁଲେଇ ପୁରା ଗାଡ଼ିରେ ବସିକି ବୁଲେଇବେ ଆରାମସେ। ଆପଣ ଚାହିଁଲେ ପଇସା କେତିକି ନେବେ ମୁଁ ସେଇଟା କହିପାରିବିନି, ବୁଲେଇବେ। ଏତେ ଭଲ ହେଇଥିଲା। ବାଲିଯାତ୍ରା ସରିଲାଣି। ଏଇଟା ମୁଁ ବ୍ଲଗ୍ଟି ମୁଁ ଲେଟ୍ରେ ଛାଡ଼ୁଛି, କାହିଁକିନା ମୋର ଟିକେ ଫୋନ୍ର ପ୍ରୋବ୍ଲେମ୍ ରହୁଛି, ତ ମୁଁ ଲେଟ୍ରେ ଛାଡ଼ୁଛି। ଏଥର କିଛି ଖାସ୍ ଲାଗିଲାନି ଏଥିପାଇଁ ଯେ ଯେହେତୁ ଆମେ ଭୁବନେଶ୍ୱରରେ ଏସବୁ ଦେଖିଦେଇଛୁ। ଏଇସବୁ ତ ଆଦିବାସୀ ପଡ଼ିଆରେ ବି ପ୍ରାୟ ପଡ଼ୁଛି। ହଁ, କିଛିଟା ଏକ୍ସଟ୍ରା ଆଣିଛନ୍ତି, ମାଛଟା ଆଣିଥିଲେ, କିନ୍ତୁ ଟିକେଟ୍ ଯେହେତୁ କରିଥିଲେ ମୋତେ ଆମେ ଯାଇପାରିଲୁନି, ଯେହେତୁ ସେଇଟା ମନ ଦୁଃଖ ଲାଗିଲା। କିନ୍ତୁ ଦୋଳି ବହୁତ ନୂଆ ନୂଆ ଆସିଛି, ବାହାର ଦୋଳି ଆସିଥିଲା, ବହୁତ ବଡ଼ ବଡ଼ ଦୋଳି ବି ଆସିଥିଲା। ଆମେ ତ ଦୋଳି ବସିବାର ନାହିଁ, ତ ଆମେ ଖାଲି ଦେଖି ଦେଖି ହିଁ ପଳେଇ ଆସିଲୁ। କିଛିଟା ଫଟୋ ଉଠେଇଲୁ। ବହୁତ ଲୋକ ସମସ୍ତେ ଆମ ଘରକୁ ଗଲାପରେ ପୂର୍ବରୁ ବହୁତ ଆମ ଡରେଇ ଦେଇଥିଲେ, ଗହଳି ହେବ, ଇଏ ହେବ, ସିଏ ହେବ, କିନ୍ତୁ ଏତେ ବି ଗହଳି ନଥିଲା। ଆମେ ତାପରେ ଦହିବରା ଖାଇଲୁ। ସେଠି ତ ସବୁ ରେଟ୍।
ଆମର ବହୁତ ଇଚ୍ଛା ଥିଲା ଯେ ହଁ, ଠୁକା ପୁରୀ ଖାଇବୁ ବୋଲି, କିନ୍ତୁ ଠୁକା ପୁରୀ ସେଠି ରେଟ୍ ଥିଲା, ଗୋଟେ ପ୍ଲେଟ୍ 100 ଟଙ୍କା ଥିଲା। ସେ ସକାଶେ ଆମେ ଆଉ ଖାଇଲୁନି। ତାପରେ ଧୂଳି ବି ବହୁତ ହେଉଥିଲା, ତାପରେ ଇଚ୍ଛା ବି ହେଲାନି ଆଉ ଖାଇବାକୁ। ଆମେ ଦହିବରା ଖାଲି ଖାଇଦେବୁ, ଖାଲି ଭୋକ ତ ଲାଗୁଥିଲା, ଦହିବରା ଖାଇଦେଲୁ, ଆଉ ସେଇଥିପାଇଁ ପଳେଇ ଆସିଲୁ। ତାପରେ ଦୋଳି ସବୁଆଡ଼େ ବେଶୀ ଦୋଳି ପଡ଼ିଥିଲା। ଆମେ ଯେତେବେଳେ ଯାଇଥିଲୁ ତ ଦୋଳି ବେଶୀ ବୁଲୁନଥିଲା। ତାପରେ କିଛିଟା ନୂଆ ଦୋଳି ଯେତିକି ପଡ଼ୁଥିଲା ସେ ବୁଲୁଥିଲା। ରାମଦୋଳି ସବୁ ଏତେ ବୁଲୁନଥିଲା, ତ ଯେଟା ବୁଲୁଥିଲା ଆମେ ଟିକେ ଭିଡ଼ିଓ କରିଦେଇଛୁ। ତାପରେ ଆମେ ଯାଇଥିଲୁ ଯେଉଁପଟେ ଗାଁ ପରିବେଶ କରିଥିଲେ ବି, ଆମେ ସେପଟେ ବୁଲିବାକୁ ଯାଇଥିଲୁ। ସେଠି ମାଛ ବି ଥିଲେ, ସେଠି ଛୋଟ ଛୋଟ ବି ମାଛ ଥିଲେ। ଆମେ କିଛିଟା ଛୋଟ ପିଲାଙ୍କ ପାଇଁ କିଛିଟା ଖେଳଣା କିଣିଦେଲୁ। ତାପରେ ଆମେ ଆରାମସେ ବୁଲାବୁଲି କରିକି ଆମ ଟାଇମ୍ ହେଇଗଲା 8ଟା। ପୁଣି ଆମର ଆସିକି ବସ୍ ଧରିବାର ଥିଲା, ତ ବସ୍ ବି ଧରିଲୁ। ସେଠି ଆମେ ଦେଖିଲୁ, ହଁ, ଆଉ କିଛି କିଣିବାର ଯେହେତୁ ନଥିଲା, କାହିଁକିନା ଆମ ସହରରେ ବି ସେମିତି ହେଉଛି, ପଡ଼ୁଛି ଆଦିବାସୀ ମେଳା ସବୁ ପଡ଼ୁଛି। ଆମେ ସେଥିରେ ବି ଏସବୁ ଦେଖିଲୁ, ଆଉ ବେଶୀ କିଛି ବୁଲିଲୁନି। ଆଉ ଆମେ ବହୁତ ହାଲିଆ ବି ହେଇଯାଇଥିଲୁ, ସିଆଡ଼ୁ ଚାଲି ଚାଲି ବେଶୀ ଆମକୁ ଚାଲିବାକୁ ପଡ଼ିଥିଲା ଯେହେତୁ। ତାପରେ ଆମେ ଟାୟାର୍ଡ଼ ହେଇକି ଚାଲିଲୁ। ଆମକୁ ବସ୍ ବି ମିଳିଗଲା ଠିକ୍ ଟାଇମ୍ରେ। ଆମେ ତାପରେ ଚାଲିଲୁ ଘରକୁ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ମେସେଜରେ, ମୋ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି, ତ ମୁଁ ଚେଷ୍ଟା ବି କରିବି ଆଣିବାକୁ। କିଛିଟା ପ୍ରୋବ୍ଲେମ୍ ହେଉଛି ଯେହେତୁ ମୁଁ ଆଣିପାରୁନି, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଆଣିବାକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିମଧ୍ୟ ରହିଲି। ଟାଟା, take care.